ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଏ ମାସରେ ନାନା ସମସ୍ୟା, ବାଧାବିଘ୍ନ ଆସିବ, ତଥାପି ମଧ୍ୟ ଆପଣ କାର୍ଯ୍ୟରେ ଆଗେଇବେ। କୌଣସି କାମରେ ଆପଣ ଫେଲର ହେବେ ନାହିଁ। ବାଧା ତ ଆସିବ, କିନ୍ତୁ ପଜିଟିଭ୍ ମାଇଣ୍ଡ ନେଇକି ଚାଲିବେ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ଆଗେଇବେ। ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ରହିବ, କୌଣସି ଅସୁବିଧା ମଧ୍ୟ ନାହିଁ। ମନ ଖରାପ ସେମିତି ରହିବ ନାହିଁ, କାରଣ ଯେହେତୁ କାମ ଗୁଡ଼ିକ ଆପଣଙ୍କର ଠିକ୍ଠାକ୍ ହେଇଯିବ, ମନୋବଳ ବୃଦ୍ଧି ପାଇବ ଏବଂ ଦୃଢ଼ ହୋଇ ରହିବ ଏବଂ କାମରେ ମଧ୍ୟ ଭଲ କରିବେ। ଦେହ ଆପଣଙ୍କର ସୁସ୍ଥ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ଏ ମାସରେ ମଧ୍ୟ ଦେଖାଯାଉ ନାହିଁ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟ ଭଲ ରହିବ ଏବଂ କୌଣସି ଖରାପ ସେମିତି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ, ଯୋଗ, ମର୍ଣ୍ଣିଂ ୱାକ୍ ବା ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ଯେମିତି ଆପଣଙ୍କ ଫିଟ୍ ଆଣ୍ଡ ଫାଇନ୍ ରହିବ। ଆୟ ଆପଣଙ୍କର ବହୁତ ଭଲ ରହିବ, ବହୁତ ଉତ୍ତମ ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ। ସେ ବ୍ୟବସାୟରେ ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ହେଉ, ବିଭିନ୍ନ ସୂତ୍ରରୁ ଯେହେତୁ ଧନ ଆସିବା ଯୋଗ ଦେଖାଯାଉଛି, କୌଣସି ନା କୌଣସି ପଟେ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଧନ ଭଲ ରୋଜଗାର କରିବେ। ଚାକିରିରେ ଯେଉଁ ସମସ୍ୟା ଚାଲୁଥିଲା ପୂର୍ବରୁ, ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ ବା ଆପଣ ଗୁପ୍ତ ଶତ୍ରୁ ଯେଉଁମାନେ ହଇରାଣ ହରକତ କରୁଥିଲେ, ଏ ମାସ କିନ୍ତୁ ସେମାନେ ହଇରାଣ ହରକତ କରିପାରିବେ ନାହିଁ। ଚାକିରିରେ ଆପଣ ସମସ୍ୟା ଦୂର ହେଇଯିବ। ଯାହା ବି ଚାକିରିରେ କୌଣସି ସହିତ କିଛି ଯଦି ଡିଷ୍ଟର୍ବାନ୍ସ ଚାଲୁଥିଲା ବା ଉପର ଅଫିସର ଆପଣଙ୍କୁ ଅନୁବନ୍ଧ ହେଉଥିଲା ବା କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ଚାକିରିରେ ପକାଇବା ପାଇଁ ଚେଷ୍ଟା କରୁଥିଲା, ଦେଖିବେ ନିଶ୍ଚିତ ସେମାନେ ଆପଣଙ୍କୁ ଭଲ ପାଇବେ ଏବଂ ଚାକିରିରେ ମଧ୍ୟ ସମସ୍ୟା ଦୂର ହେବ। ବ୍ୟବସାୟ ଯଦି କରୁଥିବେ, ଯେଉଁ ଇନକମ୍ ଆପଣଙ୍କ ଠିକ୍ଠାକ୍ ଚାଲୁନଥିଲା ବା ଧନ ଲାଭ ହେଉନଥିଲା, ବ୍ୟବସାୟରେ ଲସ୍ ହେଉଥିଲା, ଏ ମାସ କିନ୍ତୁ ବ୍ୟବସାୟରେ ଧୀରେ ଧୀରେ ସୁସ୍ଥ ହୋଇ ଆଗକୁ ଚାଲିବେ ଏବଂ ବ୍ୟବସାୟରୁ ମଧ୍ୟ ଭଲ ଲାଭ ପାଇବେ ଏବଂ ବ୍ୟବସାୟରୁ ମଧ୍ୟ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆପଣ ଶିକ୍ଷକଙ୍କର ତାଗିଦ ମଧ୍ୟ ବଢ଼ିପାରେ, କାରଣ ପଢ଼ାରେ ଆପଣ ଅବହେଳା କରିବେ, ପଢ଼ାରେ ମନ ଲଗେଇବେ ନାହିଁ ଏବଂ ପଢ଼ାରେ ମଧ୍ୟ ଆପଣ ଇଚ୍ଛା ହେବ ନାହିଁ। କିନ୍ତୁ ସେଥିପାଇଁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଶିକ୍ଷକଙ୍କର ତାଗିଦ ମଧ୍ୟ ଶୁଣିବା ପାଇଁ ପଡ଼ିପାରେ ଏ ମାସ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ। ଯେଉଁ ଡିଷ୍ଟର୍ବାନ୍ସ ଚାଲୁଥିଲା ବା କଳି ଝଗଡ଼ା ହେଉଥିଲା, ତାହାର ମାତ୍ରା ମଧ୍ୟ କିଛି କିଛି କମିଯିବ ଏବଂ ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ଚାଲୁଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ତାହା ମଧ୍ୟ ଧୀରେ ଧୀରେ କମିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କଟାଇବେ। ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ବି ସାଥ ଦେଉଛି, ମ୍ୟାରେଜ୍ ମଧ୍ୟ କରିପାରିବେ ଲଭ୍ରୁ ମ୍ୟାରେଜ୍ ଆଡ଼କୁ। ତା ସହିତ ଯଦି ରାଜନୀତି ଲାଇନ୍ରେ ଥାଆନ୍ତି, ନିଶ୍ଚିତ ଆପଣଙ୍କର ମଧ୍ୟ ଏ ମାସ ସୁନାମ ଅର୍ଜନ କରିବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ ବା ମାନିବେ। ଯାହା ଆପଣ ମଧ୍ୟ କହିବେ ତାକୁ ଶୁଣିବେ। ତେଣୁ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ତା ସହିତ ମାସ ଆରମ୍ଭରୁ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି। ଇନକମ୍ ତ ଆପଣ କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ଏମିତି କିଛି ପଡ଼ିବ, ଯେଉଁଥିପାଇଁ ମଧ୍ୟ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟିବ। ପରିବାରରେ ମଧ୍ୟ ହସ ଖୁସିରେ ମଧ୍ୟ ରହିବ। ଉଚ୍ଚ ସମ୍ମାନ ମଧ୍ୟ ମାସ ମଧ୍ୟ ମିଳିପାରେ। କିଛି ଉଚ୍ଚ ପଦପଦବୀ ହେଉ ବା ଏମିତି କିଛି ପଦ ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ସମ୍ମାନ ମିଳିବା ସହିତ ଉଚ୍ଚ ଆସନରେ ମଧ୍ୟ ବସିବେ। ବହୁତ ଗୁଡ଼ିଏ କାର୍ଯ୍ୟାଳୟ ମଧ୍ୟ ସଫଳ ମଧ୍ୟ ହେବେ ଏବଂ ବହୁତ ଗୁଡ଼ିଏ କାମ ଯେଉଁ ଅଧା ଅଧୁରା ରହୁଥିଲା, ତାହା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିପାରନ୍ତି। ସ୍ତ୍ରୀ ଥାଇତେ ଥାଇତେ, ସ୍ୱାମୀ ଥାଇତେ ଯଦି ଅନୈତିକ କାର୍ଯ୍ୟରେ ଆପଣ ରହିବେ, ତାହେଲେ ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କୁ ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ଆପଣଙ୍କୁ ନିଜକୁ ସଂଯମ କରି ଆଗକୁ ବଢ଼ିବାର ଅଛି ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ। ନହେଲେ ଏ ମାସ ସେମିତି ସିଚୁଏସନ୍ ଦେଖାଯାଉଛି, ଆପଣ ଅନୈତିକ କାର୍ଯ୍ୟରେ ରହିବେ, କିନ୍ତୁ ନିଜକୁ ନିଜ କଣ୍ଟ୍ରୋଲ ଯଦି ନ କରିବେ, ତାହେଲେ ଆପଣଙ୍କ ପାଇଁ ପୁଣି ଭବିଷ୍ୟତ ଖରାପ ମଧ୍ୟ ରହିବ। 10 ତାରିଖ ପରେ ପରେ ଟିକେ କଳହ ଯୋଗ ମଧ୍ୟ ରହୁଛି। କାହା ସହିତ ମଧ୍ୟ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗିପାରେ। ତେଣୁ କଳହକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ମାନହାନି ଅପମାନ ମଧ୍ୟ ରହୁଛି। 10 ତାରିଖ ପରେ ଟିକେ ମଧ୍ୟ ଆପଣ ସତର୍କ ରହି ଚାଲିବା ପାଇଁ ପଡ଼ିବ। ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇପାରେ, ଡରେଇବା ପାଇଁ ଚେଷ୍ଟା କରିପାରେ ଏବଂ ଶତ୍ରୁ ମଧ୍ୟ ଆପଣଙ୍କ ଉପରେ ଟିକେ ହାବି ହେଇପାରେ। ତେଣୁ ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ, ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ବା ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆଜ୍ଞା ଲାଭ ପାଇବେ। ତା ସହିତ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଭଗବାନ ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ ଏବଂ ଶତ୍ରୁ ମଧ୍ୟ ନାଶ ହେବେ। ବନ୍ଧୁ ସହଯୋଗ ମଧ୍ୟ ଏ ମାସ ମିଳିବ। ଯଦି କିଛି ସୁବିଧା ଅସୁବିଧାରେ ଆପଣ ପଡ଼ୁଛନ୍ତି, ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ଆଜ୍ଞା ଆପଣଙ୍କୁ ମଧ୍ୟ ବନ୍ଧୁ ସହଯୋଗ ମିଳିବ। ଆମୋଦ ପ୍ରମୋଦରେ ମଧ୍ୟ ଦିନ କଟିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଜୁନ୍ ମାସରେ ମଧ୍ୟ ଆପଣଙ୍କର ବଲ୍ଲେ ବଲ୍ଲେ କରି ହେବାର ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ଟିକେ ଜଗିବାର ଅଛି। 15 ତାରିଖ ପରେ ପରେ ଟିକେ ସ୍ୱାସ୍ଥ୍ୟଗତ ଦେହ ପୀଡ଼ା, ଦେହ ବିନ୍ଧା ଛିଟକା ଟିକେ ହେଇପାରେ। ତେଣୁ ଦେହକୁ ଟିକେ ଜଗିବେ। ତା ସହିତ ପରୋପକାର ମଧ୍ୟ ସମୟ ମଧ୍ୟ କାଟିବେ। କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳ ମଧ୍ୟ ହେବ। ବହୁତ ଗୁଡ଼ିଏ କାମ ଯେଉଁ ରହିଥିଲା ଅଧା ଅଧୁରା ବା ଯେଉଁ କାମ ଗୁଡ଼ିକ ଆପଣ ଅଧାରୁ ଛାଡ଼ି ଦେଇଥିଲେ ମଧ୍ୟ, ସେ କାମ ଗୁଡ଼ିକ ମଧ୍ୟ ସଫଳ ହେବାର ଦେଖାଯାଉଛି। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ ଆପଣଙ୍କ ପାଖକୁ। ତେଣୁ ଧନରେ ମଧ୍ୟ ଏ ମାସ ଅଭାବ ହେବାର ଦେଖାଯାଉ ନାହିଁ। ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଉପହାର ମଧ୍ୟ ମିଳିପାରେ ଏବଂ ମନ ପ୍ରସନ୍ନ ମଧ୍ୟ ରହିବ। ତା ସହିତ କିଛି କାର୍ଯ୍ୟରେ ମାସ ଶେଷ ଆଡ଼କୁ ଟିକେ ବାଧା ଆସିପାରେ। ଖର୍ଚ୍ଚାନ୍ତ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି ମାସ ଶେଷ ଆଡ଼କୁ ଏବଂ ମାସ ଶେଷ ଆଡ଼କୁ କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ପ୍ରତାରଣା ଦେଇପାରେ, ସତର୍କ ରହିବେ। କେତେ ଗୁଡ଼ା ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆଜ୍ଞା ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ପାରୁଛନ୍ତି, ଶନି ମନ୍ଦିର ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ ଦେବ ଏବଂ ସବୁବେଳେ ନିଜ ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖିବେ। ଖରାପ କାମରେ ଲିପ୍ତ ନ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମାଦକ ଦ୍ରବ୍ୟ ସେବନ କମ୍ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।